ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ତ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର। ଆମର ଆଜି ହେଉଛି ଚୁଙ୍ଗୁଡ଼ି ଡାଲମା ହବ, ଆଉ ଆଳୁ ଆଉ ବିନ୍ସ କଖାରୁ ବି ଥୋଇଛି। ତାପରେ ମସଲା ଏଠି ପିଆଜ, ରସୁଣ, ଅଦା ମୁଁ ବାଟି ବୋଲି ଥୋଇଛି। ଧନିଆ ପତ୍ର, କଞ୍ଚା ଲଙ୍କା ବି ତା ସହିତ ବାଟିବି। ଚୁଙ୍ଗୁଡ଼ି ମାଛ ଆଉ ଯେଉଁ ଆମର ଏଇଟା କୋକୋଲି ମାଛ, ତ ଦୁଇଟାକ ଆସିଛି। ମୁଁ ତା ଦେହରେ ଲୁଣ ପକେଇଦେଲି, ଲୁଣ ଆଉ ହଳଦୀ ପକେଇବି। ତ ଫାଷ୍ଟ ମୁଁ ହଳଦୀ ପକେଇଦେଲି, ତାପରେ ମୁଁ ଲୁଣ ପକେଇବି। ତ ଏକା ସହିତ ତାକୁ ମୁଁ ଗୋଳେଇ ଦେବି। ମୁଁ ଲୁଣ ବି ପକେଇଦେଲି, ହଳଦୀ ପକେଇଦେଲି, ତାକୁ ଘାଣ୍ଟି ଦେବି। ଦେଖନ୍ତୁ, ଆମର ଆଜି ଚୁଙ୍ଗୁଡ଼ି ଆଉ କୋକୋଲି ମାଛ ଏଇଟା କୁହାଯାଏ ତାକୁ, ଆମ ଆଡ଼େ ତ କୋକୋଲି କହନ୍ତି। ଆଉ ଫାଇନାଲି ମୁଁ ଏଠି କୋବିଟା ଭାଜିକି ଏଠି ଥୋଇଦେଲି। ଆଉ ଏବେ ପାଣି ବସେଇଲି, ଡାଲି ଥୋଇଛି, ଆଉ ଏଠି ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଥୋଇଥିଲି ଏଠି। ଫାଷ୍ଟ ମୁଁ ଯାଉଛି ଆଗ ଡାଲିଟା ସିଝେଇବି। ଆଳୁ, ଡାଲି, କଖାରୁ, ବିନ୍ସ ହେରିକା ସବୁ ପକେଇକି ଆଗ ତାକୁ ସିଝେଇବି, ତାପରେ ମସଲା। ତ ଫାଇନାଲ ଦେଖନ୍ତୁ, ମୁଁ ଏଠି ଡାଲି ପକେଇଦେଲି। ଚୁଲିରେ ହିଁ ରୋଷେଇ। ତ ମୁଁ ଡାଲି ପକେଇଦେଲି, ଏବେ ଡାଲି ଟିକେ ହଳଦୀ ପକେଇଦେବି। ମୋର ସବୁବେଳେ ହିଁ ଚୁଲିରେ ହିଁ ଆମର ରୋଷେଇ, ମୁଁ କେବେ ବି ଗ୍ୟାସ୍ରେ ରୋଷେଇ କରେନି। ତ ଗ୍ୟାସ୍ରେ କେବଳ ମୁଁ କେତେବେଳେ କେମିତି ଦରକାର ପଡ଼ିଲେ ଚାହା ଫାହା କରେ, ନହେଲେ ବି ଚୁଲିରେ କରେ। ତ ମୁଁ ହଳଦୀ ପକେଇଦେଲି, ଏବେ ଲୁଣ ପକେଇଲି। ମୁଁ ମୋର କାଠ ଲାଗିଛି, ତ ବାପା ଆମର କାଠ ଚିରିକି ଆଣିଦିଅନ୍ତି। ଅଲରେଡ଼ି ଚୁରା ହେଇକି ବି ଥୁଆ ହେଇଛି ବସ୍ତାରେ ବସିକି। ମୋର କାଠ ଜଳୁଛି, ଆଉ ମୁଁ ଏଠି ଆଳୁ ଯେଉଁ କାଟିଥିଲେ ଥୋଇଛି, ତ ଡାଲି ପକେଇଛି। ତ ଡାଲି ଟିକେ ଫୁଟିଗଲେ ହେଇଯିବ। ତା ଭିତରେ ମୁଁ ବିନ୍ସ ଗୁଡ଼ାକ କାଟିବି। ତ ଏଇଠି ମୁଁ ବିନ୍ କାଟିଲି, ଆଉ ବିନ୍ କାଟିବି। ଆଳୁ ବି ଦେଖନ୍ତୁ ଟିକେ ଫୁଟି ଆସିଲାଣି ଆଉ ଟିକେ ସିଝି ବି ଆସିଲାଣି ଆଳୁ। ତ ମୁଁ ଏଠି କୋବି ପକେଇବି ଆଉ କଖାରୁ ହେରିକା ଯେଉଁ କାଟିଛି ବି ପକେଇବି। ଟିକେ ଟିକେ ବି ସିଝି ଆସିଲା। ଫାଇନାଲ୍ ଦେଖନ୍ତୁ, କଖାରୁ ଆଉ ବିନ୍ସ ପକେଇଲି। ତାପରେ କୋବି ପକେଇଲି ଏଠି। ତ ଆଉ ଟିକେ ୟାକୁ ଛାଡ଼ିଦେବି ଇଏ ଟିକେ ସିଝିବା ପାଇଁକା। ତ ଟିକେ ଦର ଦର ସିଝା ହେଇଥିବ, ମୁଁ କାଢ଼ିଦେବି, କାହିଁକିନା ମସଲା ଯୋଗାଡ଼ିକି ପୁଣି ସିଝିବାକୁ ପଡ଼ିବ ନା। ତ ମସଲା ବି ସିଝିବ ଟିକେ, ସେଥିପାଇଁ ଟିକେ ଅଳ୍ପ ଟିକେ ସିଝେଇଦେବି ୟାକୁ। ତ ମୁଁ ଏଠି ଘୋଡ଼େଇ ଦେଲି ଆଉ ମୋର ମୁଁ ଏବେ ଏଥରକୁ କାଢ଼ିଦେବି ୟାକୁ। ତ ସାଙ୍ଗମାନେ, ମୁଁ ତ ମୋ ମ୍ୟାରେଜ୍ ପୂର୍ବରୁ ଆଇଁଷ ଖାଏନି, ଆଉ ମୁଁ ଜମା ଟୋଟାଲ୍ ବି ଆଇଁଷ ଖାଏନି। ତ ସେଥିପାଇଁ ମୋତେ ଆଇଁଷ ଟିକେ ଭାରି ଇଏ ଲାଗେ। କିନ୍ତୁ ବାହାଘର ପରେ ତ ଭାସ୍କର ମୋତେ ଚିଡ଼ିବାରୁ ମୁଁ ଟିକେ ଆଇଁଷ ଖାଉଛି। ଖାଉଛି ସିନା, କିନ୍ତୁ ମୋତେ ଟିକେ ଭଲ ଲାଗୁନି। ଆଉ ମୁଁ ବି ପ୍ରାୟ ଖାଏନି, ତ କେତେବେଳେ କେମିତି ଖାଏ। ସେଥିପାଇଁ ମୋତେ ଟିକେ ହାତ ହେଇକିରି ଆଇଁଷ କରିବାକୁ ଟିକେ ଇଏ ଲାଗେ। ତ ମୁଁ ଏଠି ପିଠା ଖଡ଼ିକାରେ ମାଛ ଧୋଉଛି, ମାନେ ମାଛଟାକୁ କାଟି ବାଛିକି ଏଠି ଭାଜିବା ପାଇଁକା ପକଉଛି। ଏ ମାଛ ଭାଜିକି ଥୋଇଦେଲି, ଏଠି ଚୁଙ୍ଗୁଡ଼ି ପକେଇଦେଲି। ତ ଚୁଙ୍ଗୁଡ଼ିଟା ଭଜା ସରିଲେ ମୁଁ ତ ଏଠି ସିଝେଇଛି, ଆପଣମାନେ ଦେଖିଛନ୍ତି। ଇଏ ବଘରା ହବ, ମାନେ କଷିଆ ହବ ମସଲାଟା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ୟାଙ୍କୁ ତ ଦେଖିନଥିବେ କେବେ ବି, ମୋ ଭିଡ଼ିଓରେ ଇଏ ଆସିନାହାନ୍ତି। ତ ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି ଆଉ କେଉଁ ହାତରେ ବି ରୋଷେଇ କରୁଛନ୍ତି ଦେଖନ୍ତୁ। ତ ତାଙ୍କର ହେଉଛି ସବୁବେଳେ ବାଉଁଆ ସିଏ, ଆମେ ତାଙ୍କୁ ସବୁବେଳେ ବି ବାଉଁଆ କହୁ। ସେ ବାଁ ହାତରେ ହିଁ ତାଙ୍କର ରୋଷେଇ। ଦେଖିବେ ଏଇନା କେମିତି ବାଁ ହାତରେ ସିଏ କରିବେ। ତ ଇଏ ହେଉଛନ୍ତି ମୋ ଦିଅର, ଇଏ ଗୋଟିଏ ହିଁ ମୋର ସାନ ଯେହେତୁ ଭାସ୍କର, ଆଉ ୟାଙ୍କ ନାଁ ହେଉଛି ପ୍ରଭାକର। ଇଏ ଦି ଭାଇ ଆଉ ଇଏ ହେଉଛନ୍ତି ସାନ। ତ ଦେଖନ୍ତୁ, ମୁଁ ତ ସବୁ ସିଝା ସିଝି କରିଦେଲି, ତ ଫାଇନାଲି ସିଏ କଷେଇକି ତାକୁ କରିବେ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଟେଷ୍ଟି ବି ଲାଗେ। ଆଉ ସେଥିପାଇଁକା ତାଙ୍କୁ କୁହାହେଲା ସେ କରିବା ପାଇଁ। ତ ସେ ତ ଏଇଠି ଆମ ପାଖରେ ରହନ୍ତିନି, ଭୁବନେଶ୍ୱରରେ ରୁହନ୍ତି। ତ ସେ ଏବେ ଆସିଛନ୍ତି, 8 ଦିନ ହେଲାଣି ଆମ ଘରକୁ ତ ରହିଛନ୍ତି। ସେ କେବେ ବି 8 ଦିନ ହେଲାଣି ଆସିଲେଣି, କିନ୍ତୁ ସେ ଭିଡ଼ିଓରେ ଆସିନାହାନ୍ତି କି ମୁଁ ଭିଡ଼ିଓ ବି ଲଙ୍ଗ ଭିଡ଼ିଓ କରେନି, ମୋତେ ଟାଇମ୍ ପାଏନି। ତାପରେ ସେ ଟିକେ ଲାଜକୁରି ଲତା, ସେ ଟିକେ ଭିଡ଼ିଓକୁ ଆସନ୍ତିନି। ତ ସିଏ ଏବେ ବି ଜାଣିନାହାନ୍ତି ଯେ ମୁଁ ତାଙ୍କର ମାନେ ରେକର୍ଡ଼ିଂ କରୁଛି। ତ ସେ ଜାଣିଥିଲେ ବି ତ ମୁଁ କେବେ ବି କଷେଇ ନଥାନ୍ତେ, ପଳେଇଥାନ୍ତେ, କହିଥାନ୍ତେ ନାଇଁ ମୁଁ କରିବିନି। ତ ସେ ଜାଣିନାହାନ୍ତି। ତ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ କରୁଛନ୍ତି ବାଁ ହାତରେ। ଯାହା ହଉ ଟ୍ୟାଲେଣ୍ଟେଡ଼ ଅଛନ୍ତି, କାହିଁକି ନା ତାଙ୍କ ମା ମାନେ ଜେଜେମା ଆମର, ସିଏ ଥିଲେ ବାଉଁଆ, ସିଏ ବାଁ ହାତରେ ରୋଷେଇ କରନ୍ତି। ତ ଇଏ ତାଙ୍କର ଗୋଟେ ଡୁପ୍ଲିକେଟ୍ ନକ୍ସା ରହିଯାଇଛନ୍ତି ଆଉ ଇଏ ବି ବାଁ ହାତରେ କରୁଛନ୍ତି। ତ ବହୁତ ଭାବରେ ରୋଷେଇ ସେ ବଢ଼ିଆ ଟେଷ୍ଟ କରନ୍ତି। ସେଥିପାଇଁ ତାଙ୍କୁ କୁହା ହୁଏ ବି, ସେ ଯେତେବେଳେ ବି ଆସନ୍ତି ମୁଁ ତାଙ୍କୁ କହେ ଯେ ତମେ ଟିକେ କର ବୋଲି, ସେ କରନ୍ତି। ତ ଆଜି ସେ କରୁଛନ୍ତି। ତ ଦେଖନ୍ତୁ କୋଉ ଭଳିଆ ଭାବରେ ସେ କରୁଛନ୍ତି ଆଉ ବହୁତ ଟେଷ୍ଟ ଲାଗେ ତାଙ୍କ ରୋଷେଇ। ତ ଫାଇନାଲି ଦେଖନ୍ତୁ, ଆଉ ମୁଁ ଆମ ଚୁଙ୍ଗୁଡ଼ି ଡାଲମା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଦିଅରକୁ ତ ଆପଣମାନେ ଦେଖିଲେ, ମୋର ନଣନ୍ଦ ନାହାନ୍ତି, ତ ଇଏ ହେଉଛନ୍ତି ହିଁ ଦି ଭାଇ, ଇଏ ହିଁ ମୋର ନଣନ୍ଦ ଦିଅର ସବୁ। ତ ଦେଖନ୍ତୁ ଇଏ ପୁରା ମାନେ ମୋତେ ହେଲ୍ପ କରିବାରେ ପୁରା ରେଡ଼ି। ଇଏ ରୋଷେଇ ଚାଲିଛି, ସବୁ ବାଁ ହାତରେ କରି ଲାଗିଛନ୍ତି। ତ ମୋ ଦିଅରଙ୍କ ରୋଷେଇ କାହାକୁ ବି ଭଲ ଲାଗୁଛି ତ ଫାଇନାଲି ମୋତେ କମେଣ୍ଟରେ କହିବେ। ମୋ ଦିଅର ତ ବହୁତ ଭଲ। ତ ସିଏ ତ ଆଗରୁ କେଉଁଠି ହୋଟେଲରେ ବି ରୋଷେଇ କରନ୍ତି। ତ ମୋ ମ୍ୟାରେଜ୍ ପୂର୍ବରୁ ସେ ହୋଟେଲରେ ରୋଷେଇ କରୁଥିଲେ ମୁଁ ଜାଣିଛି। ଏବେ କିନ୍ତୁ ଆଉ କରୁନାହାନ୍ତି ସିଏ। ତ ଏବେ ତ ଆଉ ସେ କିଛି ଅଲଗା କାମ କରୁଛନ୍ତି। ଦେଖନ୍ତୁ ସେ କେମିତି ରୋଷେଇଟା କରୁଛନ୍ତି, ଭଲସେ ବଢ଼ିଆ ସେ କରୁଛନ୍ତି। ପୁରା କଷାରେ ପୁରା ଲାଗିଛନ୍ତି, ପୁରା କଷଉଛନ୍ତି ତାକୁ ପୁରା ହେଭି ଦେଇକି, ପୁରା ଟାଇମ୍ ଦିଆହେଉଛି ତାକୁ। ଆଉ ଦେଖନ୍ତୁ ସବୁ ବାଁ ହାତରେ ସେ କରିବେ ଚାଲିଲେ। ବହୁତ ବଢ଼ିଆ ସେ ରୋଷେଇ କରୁଛନ୍ତି। ରୋଷେଇ ତ ବହୁତ ଟେଷ୍ଟି ହେଇଥିବ ମୁଁ ଭାବୁଛି, କାହିଁକିନା ମାନେ ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫାଇନାଲି ତାଙ୍କର ମସଲା ଯୋଗଡ଼ା ମସଲା କଷିବା ସରିଲା ପରେ ଏବେ ପରିବା ସବୁ ଯୋଗାଡ଼ି ଦେଲେ, ତରକାରୀ ପୁରା ରେଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।